ମଞ୍ଚ ଉପରେ ଟଳି ପଡ଼ିଲେ ଭାରତ୍ୟନାଟ୍ୟମ ଗୁରୁ। ମାଲେସିଆର ଭାରତ୍ୟନାଟ୍ୟମ ଗୁରୁ ଶ୍ରୀ ଗଣେଶନଙ୍କର ଗତକାଲି ଏକ ଅଭାବନୀୟ ପରିସ୍ଥିତିରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଗତ 3 ଦିନ ଧରି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଅନ୍ତିମ ସନ୍ଧ୍ୟାରେ ଗୁରୁ ଶ୍ରୀ ଗଣେଶନ ଅନ୍ୟ ଅତିଥିଙ୍କ ସହ ଦୀପ ପ୍ରଜ୍ୱଳନ କରିବାକୁ ମଞ୍ଚକୁ ଆସିଥିଲେ। ସେହି ସମୟରେ ହିଁ ଗୁରୁ ଶ୍ରୀ ଗଣେଶନ ମଞ୍ଚ ଉପରେ ଟଳି ପଡ଼ିଥିଲେ। ପରେ ଉପସ୍ଥିତ ଅନ୍ୟ ଅତିଥି, ଗୁରୁ ଏବଂ ନୃତ୍ୟଶିଳ୍ପୀମାନେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ହୃଦରୋଗ ବା ହଠାତ୍ ଏଭଳି ସ୍ଥିତି ଉପୁଜିବା, ମଞ୍ଚ ଉପରେ କୌଣସି କାମ କରୁଥିବା ଏବଂ ହଠାତ୍ ଏଭଳି ଟଳି ପଡ଼ିବା ଏବଂ ମୃତ୍ୟୁବରଣ କରିବା, ଇଏ ବର୍ତ୍ତମାନ ଲଗାତାର ଭାବରେ ଗୋଟେ ଅନେକ ସ୍ଥାନରୁ ଦେଖିବା ପାଇଁ ମିଳୁଛି। ଶ୍ରୀ ଗଣେଶନଙ୍କ କ୍ଷେତ୍ରରେ କ'ଣ ଏଭଳି ସମସ୍ୟା ଉପୁଜାଇଥାଇପାରେ ବା କ'ଣ ଏଭଳି ଚିତ୍ର ଆପଣ ଦେଖୁଛନ୍ତି, କ'ଣ ଏହାର କାରଣ ହୋଇଥାଇପାରେ?
ଏଇ ଯୋଉ ପ୍ରକାରର ସମସ୍ୟା ଦେଖାଦେଇଛି, ଆମେ ଅକସ୍ମାତ ହୃଦଘାତ ଯୋଗୁଁ ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଥାଏ ବୋଲି କହୁ, ଯୋଉଟା କି କିଛି ଦିନ ଆଗରୁ ପ୍ରଖ୍ୟାତ ସଙ୍ଗୀତଜ୍ଞ କେକେଙ୍କ କ୍ଷେତ୍ରରେ କଲିକତାରେ ମଧ୍ୟ ଘଟିଥିଲା। ତ ସେଟାକୁ ଆମର ମେଡିକାଲ ଟର୍ମରେ ସଡନ କାର୍ଡିଆକ ଡେଥ୍ ବୋଲି କୁହାଯାଏ। ସେମାନଙ୍କର ହୃଦଘାତ ହେବା ସହିତ ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାର ଆରିଦମିଆ, ଯୋଉଟାକୁ ଆମେ ଭିଟି ବା ଭିଏଫ ବୋଲି କହୁ, ତା ଫଳରେ ସେମାନଙ୍କର ହୃଦସ୍ପନ୍ଦନ ହଠାତ୍ ବନ୍ଦ ହୋଇଯାଏ ଏବଂ ସେମାନେ ସେଇ ତତ୍କ୍ଷଣାତ୍ ଟଳି ପଡନ୍ତି ବା ମୃତ୍ୟୁବରଣ କରନ୍ତି।
ୟାର କାରଣ ଡକ୍ଟର ଦାସ କ'ଣ?
ମୁଖ୍ୟତଃ ଭାବେ ଏହାର ଯୋଉଟା ସବୁଠୁ ଅଧିକା ଯୋଉ କାରଣ ଯୋଗୁଁ ହେଇଥାଏ, ସେଟାକୁ ଆମେ କରୋନାରୀ ଆର୍ଟରୀ ଡିଜିଜ ବା ଇସ୍କିମିକ ହାର୍ଟ ଡିଜିଜ ବୋଲି କହିଥାଉ, ଯୋଉଥିରେ ଆମର ଯୋଉ ହୃତ୍ପିଣ୍ଡ ଅଛି, ତାର ଯୋଉ ରକ୍ତ ଧମନୀ ଗୁଡିକ ରହିଥାଏ, ସେ ରକ୍ତ ଧମନୀ ଭିତରେ ହଠାତ୍ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ତ ଯାହାକୁ କରୋନାରୀ ଆର୍ଟରୀର ବ୍ଲକେଜ ହେବା ଯୋଗୁଁ ଏହି ପ୍ରକାର ଯୋଉ ପରିସ୍ଥିତି ଘଟିଥାଏ, ତାକୁ ଆମ ମେଡିକାଲ ଟର୍ମରେ ଆକ୍ୟୁଟ କରୋନାରୀ ସିଣ୍ଡ୍ରୋମ ବୋଲି କୁହାଯାଏ ବା ସାଧାରଣ ଲୋକଙ୍କ ମତରେ ସେଟାକୁ ହାର୍ଟ ଆଟାକ୍ ବୋଲି କହିପାରନ୍ତି ଆପଣ।
କିନ୍ତୁ ଏଭଳି ସ୍ଥିତି ଶରୀର ଭିତରେ କାହିଁକି ଉପୁଜେ, କ'ଣ ପାଇଁ ଉପୁଜେ, ୟାର କାରଣ କହିପାରିବେ କି ଶ୍ରୀଯୁକ୍ତ ଡକ୍ଟର ଦାସ? ସାଧାରଣ ଭାବରେ ଯଦି ଗୋଟେ ରୋଗୀ ବୁଝିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, ତ ମୁଖ୍ୟତଃ ଭାବେ ଯୋଉମାନଙ୍କର ଏଇ ପ୍ରକାର ଇସ୍କେମିକ ହାର୍ଟ ଡିଜିଜ ରହିଥାଏ, ସେମାନଙ୍କର ଦୁଇ ପ୍ରକାର ଷ୍ଟ୍ରେସ୍ ପରିସ୍ଥିତି ହେତୁ ଆକ୍ୟୁଟ କରୋନାରୀ ସିଣ୍ଡ୍ରୋମ ହେଇପାରେ। ଆମେ ଷ୍ଟ୍ରେସ୍ ଦୁଇ ପ୍ରକାର ମୁଖ୍ୟତଃ କହୁ। ଗୋଟେ ହଉଛି ଫିଜିକାଲ ଷ୍ଟ୍ରେସ୍, ଆଉ ଗୋଟେ ହଉଛି ସାଇକୋଲୋଜିକାଲ ବା ମେଣ୍ଟାଲ ଷ୍ଟ୍ରେସ୍। ଫିଜିକାଲ ଷ୍ଟ୍ରେସ୍ ଅନେକ ସମୟରେ ଦେଖାଯାଇଥାଏ, ହଠାତ୍ କୌଣସି ଗୋଟେ ଶାରୀରିକ ପରିଶ୍ରମ କରିଦେଲା ପରେ ବା ଭାରି କାମ କଲା ପରେ ମଧ୍ୟ ଏଇ ପ୍ରକାର ପରିସ୍ଥିତି ଉପୁଜିପାରେ, କିମ୍ବା ଇମୋସନାଲ ବା ସାଇକୋଲୋଜିକାଲ ବା ମେଣ୍ଟାଲ ଷ୍ଟ୍ରେସରେ ଯୋଉମାନେ ଏଇ ପ୍ରକାର ଆକ୍ଟିଭିଟି ପରଫର୍ମ କରୁଥାନ୍ତି ବା ପରଫର୍ମିଂ ଆର୍ଟିଷ୍ଟ, ସେମାନେ ଯେତେବେଳେ ଷ୍ଟେଜ ଉପରେ ଏଇ ପ୍ରକାର ପରଫର୍ମାନ୍ସ ଦିଅନ୍ତି, ସେ ସମୟରେ ସେମାନଙ୍କ ଶରୀରରେ ସିମ୍ପାଥେଟିକ ଆମର ଗୋଟେ ନର୍ଭସ ସିଷ୍ଟମ ରହିଛି, ସେଥିରୁ ଅଧିକା ପରିମାଣରେ ସିମ୍ପାଥେଟିକ ହରମୋନ ଗୁଡିକ କ୍ଷରଣ ହୋଇଥାଏ। ତା ଫଳରେ ସେମାନଙ୍କର ହୃଦସ୍ପନ୍ଦନର ମାତ୍ରା ଅଧିକା ରହିଥାଏ ଏବଂ ହୃଦଯନ୍ତ୍ର ଯେତିକି ପରିମାଣରେ ସକ୍ରିୟ ରହିଥାଏ, ତାଠୁ ଅଧିକା ପରିମାଣରେ ସକ୍ରିୟ ରହିବାର ଆବଶ୍ୟକ ରହିଥାଏ ଏବଂ ସେଥିପାଇଁ ଅଧିକା ପରିମାଣର ଅକ୍ସିଜେନ ବା ଅମ୍ଳଜାନର ଆବଶ୍ୟକତା ରହିଥାଏ। ଯଦି ଯୋଉମାନଙ୍କର ହାର୍ଟର ରକ୍ତନଳୀରେ କୌଣସି ବ୍ଲକେଜ ଥାଏ, ତାହେଲେ ଅମ୍ଳଜାନର ଅଭାବ ହେତୁ ସେଠାରେ ଇସ୍କିମିଆ ହେଇ ସେଠି ସେମାନେ ହାର୍ଟ ଆଟାକରେ ଆକ୍ରାନ୍ତ ହୁଅନ୍ତି।
ଓକେ, ନିଶ୍ଚିତ ଭାବରେ ଯାହାର ଆଜି ଆମେ ଚିତ୍ର ଦେଖିଥିଲୁ, ଯେଉଁଭଳି ଭାବରେ ହଠାତ୍ ଟଳି ପଡ଼ିଥିଲେ ଗୁରୁ ଶ୍ରୀ ଗଣେଶନ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଦୀପକ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଯେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଥାଏ।